ଖଣ୍ଡଗିରି ଯାତ୍ରା ଫାଇଟକୁ ଆଉ ମାତ୍ର 15 ଦିନ ବାକି। ତେବେ 15 ଦିନରେ ଯଦି ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇଯିବ ଯାତ୍ରା ମହାକୁମ୍ଭ ଏବଂ ଏଥର 7ଟି ପେଣ୍ଡାଲରେ ଫାଇଟ୍ କରିବେ 15ଟି ଯାତ୍ରା ଅନୁଷ୍ଠାନ। ଦୁଇଟି ପର୍ଯ୍ୟାୟରେ ଯାତ୍ରା କରାଯିବ ଜାନୁଆରୀ 27 ତାରିଖରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ। ତେବେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଏବଂ କେଉଁ ପେଣ୍ଡାଲରେ କେଉଁ ଅପେରା ଫାଇଟ୍ କରିବେ ବା ଯାତ୍ରା ପରିବେଷଣ କରିବେ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଉଛୁ। ଜାନୁଆରୀ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅପେରା ଅଶୋକ ସମ୍ରାଟ ହରେକୃଷ୍ଣ ମହତାବ ପେଣ୍ଡାଲ ଆଇଗିଣିଆରେ ଯାତ୍ରା ପରିବେଷଣ କରିବ। ସେହିପରି ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ ହରେକୃଷ୍ଣ ମହତାବ ପେଣ୍ଡାଲ ଆଇଗିଣିଆରେ ଯାତ୍ରା ପରିବେଷଣ କରିବାକୁ ଥିବାବେଳେ ସନାତନ ସେବା ସଦନ ଘାଟିକିଆରେ ଜାନୁଆରୀ 27 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ କୋଣାର୍କ ଗଣନାଟ୍ୟ। ସେହିପରି ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଅପେରା ସୂର୍ଯ୍ୟ ମନ୍ଦିର ସନାତନ ସେବା ସଦନ ଘାଟିକିଆ ଏବଂ ଅନ୍ୟପଟେ ଯାତ୍ରାରାଣୀ ସିଂହବାହିନୀ ନାଟକ ପରିବେଷଣ କରିବ ଇନ୍ଦିରା ସାଂସ୍କୃତିକ ପରିଷଦ ଜାଗମରା, ଯାହା ହେଉଛି ଜାନୁଆରୀ 27 ତାରିଖରୁ ଫେବୃଆରୀ 1 ତାରିଖ। ଅନ୍ୟପଟେ ଶିବାନୀ ଗଣନାଟ୍ୟ ଇନ୍ଦିରା ସାଂସ୍କୃତିକ ପରିଷଦ ଜାଗମରାରେ ଫେବୃଆରୀ 2ରୁ ଫେବୃଆରୀ 7 ଏବଂ ଅପେରା ସ୍ୱର୍ଣ୍ଣମହଲ ମା ମଙ୍ଗଳା ସାଂସ୍କୃତିକ ପରିଷଦ ଜାଗମରାରେ 29 ଜାନୁଆରୀରୁ 1 ଫେବୃଆରୀ ପର୍ଯ୍ୟନ୍ତ ତାର ନାଟକ ପରିବେଷଣ କରିବ। ମା ମଙ୍ଗଳା ଯୁବ ସାଂସ୍କୃତିକ ପରିଷଦ ଜାଗମରାରେ ଯାତ୍ରା ପରିବେଷଣ କରିବ ରଙ୍ଗମହଲ, ଯାହାକି ଫେବୃଆରୀ 2ରୁ ଫେବୃଆରୀ 7, ଅର୍ଥାତ୍ ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ରଙ୍ଗମହଲକୁ ଦେଖିବାକୁ ପାଇବେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଜୟଦୁର୍ଗା ସାଂସ୍କୃତିକ ପରିଷଦ ଜାଗମରାରେ ଯାତ୍ରା ପରିବେଷଣ କରିବ। ସେପରି 28 ଜାନୁଆରୀରୁ 1 ଫେବୃଆରୀ ପର୍ଯ୍ୟନ୍ତ ଅପେରା ଶ୍ରୀମନ୍ଦିର ବାରଭୁଜା ସାଂସ୍କୃତିକ ପରିଷଦ ଜାଗମରା, 30 ଜାନୁଆରୀରୁ 3 ପର୍ଯ୍ୟନ୍ତ ଯାତ୍ରା ଇନ୍ଦ୍ରଭୁବନ କଳିଙ୍ଗ ସାଂସ୍କୃତିକ ପରିଷଦ। ସେହିପରି ଜାନୁଆରୀ 27ରୁ 30 କଳିଙ୍ଗ ଗଣନାଟ୍ୟ କଳିଙ୍ଗ ସାଂସ୍କୃତିକ ପରିଷଦ ଜାଗମରା, ଜାନୁଆରୀ 27ରୁ 29 ପର୍ଯ୍ୟନ୍ତ ଧଉଳି ଖେଳିବ ସାଂସ୍କୃତିକ କେଶରୀ ଅନନ୍ତ କେଶରୀ ସାଂସ୍କୃତିକ ପରିଷଦ ଜାଗମରାରେ। 30 ଜାନୁଆରୀରୁ ଫେବୃଆରୀ 1 ପର୍ଯ୍ୟନ୍ତ ଅପେରା ରାଜଦରବାର, ନୂତନ ଯାତ୍ରାନୁଷ୍ଠାନ ଚଳିତ ବର୍ଷର ଅପେରା ରାଜଦରବାର ଅନନ୍ତ କେଶରୀ ସାଂସ୍କୃତିକ ପରିଷଦ ଜାଗମରାରେ ତାର ନାଟକ ପରିବେଷଣ କରିବ। ଏବଂ ଶେଷରେ ଫେବୃଆରୀ 2ରୁ 7 ତାରିଖ ପର୍ଯ୍ୟନ୍ତ ଯାତ୍ରା ନାଟ୍ୟ ମଣ୍ଡପ ଅନନ୍ତ କେଶରୀ ସାଂସ୍କୃତିକ ପରିଷଦ ଜାଗମରାରେ ନାଟକ ପରିବେଷଣ କରିବ। ତେବେ ଏଥର 12ଟି ନୁହେଁ ଏବଂ ପୁରା ତମାମ ପାର୍ଟିର ସୂଚନା ଆପଣମାନେ ପାଇସାରିଛନ୍ତି ଯେ 15ଟି ଯାତ୍ରା ଅନୁଷ୍ଠାନ ସେମାନଙ୍କର ଯାତ୍ରା ପରିବେଷଣ କରିବେ 7ଟି ପେଣ୍ଡାଲରେ, ଦୁଇଟି ପର୍ଯ୍ୟାୟରେ ନାଟକ ପରିବେଷଣ ହେବ। ଏବଂ ପ୍ରଥମ ତାରିଖ ଆପଣମାନେ ମନେ ରଖନ୍ତୁ, ଜାନୁଆରୀ 27 ତାରିଖରୁ ପୁରା ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ପୁରା କମ୍ପିବ ଖଣ୍ଡଗିରି ମେଳା ସହିତ ଯାତ୍ରା ମହାକୁମ୍ଭ।